ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଡ଼ି ଆସୁଛି ସମୁଦ୍ର। କେତେବେଳେ ଗାଁ ସମୁଦ୍ରରେ ଲୀନ ହୋଇଯିବ, ସେହି ଆଶଙ୍କା ଏବେ ସମସ୍ତଙ୍କୁ ଡରେଇ ଡରେଇ ମାରୁଛି। ଏମିତି ମାଡ଼ି ଆସୁଛି ଯେ ଲାଗୁଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠର ପୋଡ଼ମପେଟା ଗାଁକୁ ଖୁବ୍ ଶୀଘ୍ର ଟାଣିନେବ। ଲୀନ ହୋଇଯିବ ବହୁ ଧନଜୀବନ। ଏଥିପାଇଁ ଏବେ ଭୟଭୀତ ଅବସ୍ଥାରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଏହି ଗାଁ ଲୋକେ।
ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ପୁରୁଣା ପୋଡ଼ମପେଟା ଗାଁର ଦିନ ସରି ସରି ଆସୁଛି। ଗୋଖରକୁଦାରୁ ପ୍ରୟାଗୀ ପର୍ଯ୍ୟନ୍ତ ବଙ୍ଗୋପସାଗର ଦିନକୁ ଦିନ କୂଳ ଲଙ୍ଘି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଜଳବାୟୁ ପରିବର୍ତ୍ତନ, ସାମୁଦ୍ରିକ ବାତ୍ୟା ଯୋଗୁଁ ମୁହାଣର ମୋଡ଼ ପରିବର୍ତ୍ତନ ହୋଇ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ତଟବର୍ତ୍ତୀ ଏହି ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଫଳରେ ପଞ୍ଚାୟତବାସୀ ଏବେ ଡରି ଡରି ବଞ୍ଚିବା ଶିଖୁଛନ୍ତି। ପୁରୁଣା ପୋଡମପେଟା ଗାଁ ସମେତ ଗୋଖରକୁଦା, ମୟୂରପଦା, ନୀଳାଦ୍ରିପୁର ଓ କଣ୍ଟିଆଗଡ଼ ଗାଁର ଏକର ଏକର କାଜୁ ଝାଉଁ ତୋଟା କେତେବେଳେ ଯେ ସମୁଦ୍ର ଆଁରେ ପଶିଯିବ ତାହା କାହାରିକୁ ଜଣାନାହିଁ। ଚାରିଟି ଗାଁର 50ରୁ ଅଧିକ କାଜୁ ଚାଷୀଙ୍କ ତୋଟା ପ୍ରାୟ ସମୁଦ୍ର ପାଣିରେ ବୁଡ଼ିଗଲାଣି। ଅଧିକରୁ ଅଧିକ ଗାଁ ବୁଡ଼ିବା ଅପେକ୍ଷାରେ। ଋଷିକୁଲ୍ୟା ମୁହାଣ ନିକଟ ବେଳାଭୂମିରୁ ବଟେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ବେଳାଭୂମି ଅଞ୍ଚଳରେ ସ୍ଥିତି କ୍ରମଶଃ ଭୟଙ୍କର ହେଉଛି। ଆସନ୍ତା କିଛିଦିନ ପାଇଁ ଏହି ତିନିଟି ଗାଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
କଣ୍ଟିଆଗଡ଼ ଖାଲି ନାହିଁ, ପାଳିବନ୍ଧ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ସମୁଦ୍ର ରେ ଲୀନ ହେବାକୁ ଯାଉଛି। ସେଥିପାଇଁ ଆଇନରେ ପ୍ରଶାସନ କୌଣସି ଦୃଷ୍ଟି ଆକର୍ଷଣ କଲେ ଆମ ପାଳିବନ୍ଧ ପଞ୍ଚାୟତ ଉପକୃତ ହବୁ। ଖାଲି କଣ୍ଟିଆଗଡ଼ ଭାସିଯିବନି, ଏ ପାଳିବନ୍ଧ ପଞ୍ଚାୟତ ପୁରା ଲୀନ ହୋଇଯିବ ସମୁଦ୍ରରେ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆ ଉପରେ କ'ଣ ପଦକ୍ଷେପ ନେବେ, ନହେଲେ ଆଗାମୀ ଦିନରେ ଯଦି ପଦକ୍ଷେପ ନ ନେବେ ତାହେଲେ ଆମେ ଯାଇକିରି ରୋଡ଼ରେ ଧାରଣା ଦେବୁ।
ସେ 600 ଘରରୁ ଏବେ 550 ଘର ଏମିତି ପଳେଇଛି ସାର୍। ଏବେ 3 କିଲୋମିଟର ଏମିତି ଦୂରରୁ ଆଗରେ ଥିଲା ସମୁଦ୍ରଟା, ଏବେ ମାଡ଼ି ଆସିଲା ଆଗକୁ ସାର୍। ସେଇଟା ପାଇଁ ଆମରକୁ ସୁରକ୍ଷା ଦରକାର ସାର୍। ଆମକୁ ସେ ଆର୍ଚିପୁଲ ଫୋର୍ଟରେ କେମିତି ପଥର କଳା ପଥର ଦିଆହେଇଛି, ସେମିତି ଆମକୁ ବାଡ଼ ବାନ୍ଧିଲା ଭଳିଆ ସେମିତି ଦେଲେ ସାର୍ ଆମର ସୁରକ୍ଷା ଟିକେ ରହିପାରିବ। ନହେଲେ ଆଉ ଗୋଟେ 2 କିଲୋମିଟର ଏମିତି ଖାଇଦେବା ହେଲେ ସାର୍ ଆମେ ଆଉ କୁଆଡ଼େ ଯିବୁ, ସେଇଟା ସରକାର ଦାୟୀ।
ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିଲା, ଏବେ ଗାଁ ନିକଟକୁ ଚାଲି ଆସିଲାଣି। କଣ୍ଟିଆଗଡ଼ରୁ ସମୁଦ୍ର ଆଉ ମାତ୍ର 700 ମିଟର ଦୂରରେ ରହିଛି। ସମସ୍ୟାର ସ୍ଥାୟୀ ପ୍ରତିକାର ଲାଗି 2022 ଅଗଷ୍ଟ 10ରେ ଚେନ୍ନାଇ ସ୍ଥିତ National Institute of Ocean Technology ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ବୈଷୟିକ ସହାୟତା ସହ ସମୁଦ୍ରକୂଳ ଲଙ୍ଘିବାର ପ୍ରତିକାର ଓ ପ୍ରତିରୋଧ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ସମୁଦ୍ର କୂଳରେ ପଥର ବନ୍ଧ ନିର୍ମାଣ ପାଇଁ ଦାବି ହେଉଛି। ଅନ୍ୟପଟେ ପୋଡମପେଟା ଗାଁର କୂଳ ଲଙ୍ଘିବା ଯୋଗୁଁ ସେଠାରେ ପୂର୍ବରୁ ବସବାସ କରୁଥିବା ଲୋକଙ୍କୁ ଓଡିଆରପି କଲୋନୀ ସ୍ଥାନାନ୍ତର କରାଯାଇଛି। ବୈଷୟିକ ଟିମ୍ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି।
ଦେଖନ୍ତୁ, ଆମର ଏଠି ମୁଖ୍ୟ ଜୀବିକା କହିଲେ ଝାଉଁ ଏବଂ କାଜୁ ଜଙ୍ଗଲ, ତାହା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବାକୁ ଗଲାଣି। ଇତିମଧ୍ୟରେ ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଯେଉଁ ଆମର ମାନ୍ୟବର ଜିଲ୍ଲାପାଳ, ଯିଏକି ଆମର ରାଜ୍ୟ ଇଏ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଏହାର ପରିସ୍ଥିତିକି ଅନୁଧ୍ୟାନ କରି ଆଗକୁ କ'ଣ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏହାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନଥିଲେ ଆଗକୁ ଆମେ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ।
ପୋଡ଼ମପେଟା ଅଞ୍ଚଳର ଯୋଉ ପୁରୁଣା ସେଠି ଯୋଉ ଗାଁ ଥିଲା, ସେଟାକୁ ଅଲରେଡି ରିସେଟଲ କରାଯାଇଛି ଏବଂ ଯେହେତୁ ସମୁଦ୍ରର ପ୍ରବେଶ ଆମେ ଦେଖିବାକୁ ପାଉଛୁ, ଭିତରେ ଧୀରେ ଧୀରେ ମାଡ଼ି ଆସୁଛି, ୟା ପାଇଁ ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଗୋଟେ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ଏବେଠୁ ପ୍ରତିକାର ନ କଲେ ଦିନେ ହୁଏତ ଏ ଗାଁର ଇତିହାସ ଲେଖାଯିବ। ଭୂଗୋଳରୁ ଲିଭି ଯାଇଥିବ ପୁରୁଣା ପୋଡମପେଟାର ଚିହ୍ନବର୍ଣ୍ଣ। ସମୁଦ୍ରର ଭୟଙ୍କର ଗର୍ଜନ ଗାଁ ଲୋକଙ୍କ ହାଲୁକା ଶୁଖେଇ ସାରିଲାଣି। ଆଉ ହୁଏତ ମାତ୍ର କିଛି ଦିନ, କିଛି ଘଡ଼ିକୁ ଅପେକ୍ଷା।
ପୂର୍ବରୁ ପୋଡମପେଟା ଗ୍ରାମର 2 କିଲୋମିଟର ଦୂରରେ ଅବସ୍ଥିତ ସମୁଦ୍ର ବର୍ତ୍ତମାନ ଗ୍ରାମ ଭିତରେ ପଶି ଘର ଗୁଡ଼ିକ ଭାଙ୍ଗି ସାରିଲାଣି। ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।